ଆସନ୍ତି ଦୁବାଇରେ ମେଟ୍ରୋରେ ଟ୍ରାଭେଲ୍ କରନ୍ତି ଆଉ ଜାଣିପାରନ୍ତିନି, ମୋଷ୍ଟଲି ବହୁତ ଫାଇନ୍ ବି ଦିଅନ୍ତି। ଏଠି ଆପଣମାନେ ଛୋଟିଆ ଭୁଲ କଲେ ଇଣ୍ଡିଆ ପଇସାରେ 45,000 ବି ଫାଇନ୍ ଆସିପାରେ ଆପଣଙ୍କୁ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ପ୍ଲାଟଫର୍ମରେ ଠିଆ ହେଇଛୁ ଆଉ ଏଭଳିଆ କିଛି ମେଟ୍ରୋ ଲାଇନ୍ ଅଛି। ବେସିକାଲି କ'ଣ ହୁଏ ନା, ଆମେ ରାଇଟ୍ ସାଇଡ଼୍ରେ ଯାଆନ୍ତି, ଲେଫ୍ଟ ସାଇଡ଼୍ରେ ଆସନ୍ତି। ଏଠି କିନ୍ତୁ ଉଲ୍ଟା, ରାଇଟ୍ ସାଇଡ଼୍ରେ ଯାଉଛନ୍ତି, ଲେଫ୍ଟ ସାଇଡ଼୍ରେ ଆସୁଛନ୍ତି। ତ ଆମ ମେଟ୍ରୋ ଆସିକି ପହଞ୍ଚାଇ ଦେଖିପାରୁଥିବେ, ଆମେ ଏବେ ଭିତରକୁ ଯାଉଛୁ। ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଦୁବାଇ ମେଟ୍ରୋରେ ଆମେ କେମିତି ଟ୍ରାଭେଲ୍ କରିବା। ଆଉ ଆପଣମାନେ ଜାଣିଥିବେ, ନୂଆ ନୂଆ ଲୋକ ଆସନ୍ତି ଦୁବାଇରେ, ମେଟ୍ରୋରେ ଟ୍ରାଭେଲ୍ କରନ୍ତି ଆଉ ଜାଣିପାରନ୍ତିନି, ମୋଷ୍ଟଲି ବହୁତ ଫାଇନ୍ ବି ଦିଅନ୍ତି। ଏଠି ଆପଣମାନେ ଛୋଟିଆ ଭୁଲ କଲେ ଇଣ୍ଡିଆ ପଇସାରେ 45,000 ବି ଫାଇନ୍ ଆସିପାରେ ଆପଣଙ୍କୁ। ଆପଣ ଯଦି ନୂଆ ହୁଅନ୍ତୁ, ପୁରୁଣା ହୁଅନ୍ତୁ, ସେଟା କେହି ବୁଝିବେନି। ଫାଇନ୍ ଆସିବାନି ଆପଣମାନଙ୍କୁ ଭରିବାକୁ ପଡ଼ିବ। ତ ସେଇ ଫାଇନ୍ରୁ କେମିତି ବଞ୍ଚିବେ, ଆଜିର ଭିଡ଼ିଓ ମୁଁ ଆଶା କରୁଛି ମୋ ଭାଇ ଓ ଭଉଣୀମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ। ତ ମୋଷ୍ଟଲି ଯେଉଁ ଦୁବାଇ ମେଟ୍ରୋ ଅଛି, ପାଞ୍ଚଟା ବଗିକୁ ନେଇକି ମେଟ୍ରୋ ଚାଲୁଛି। ଯେଉଁ ଦୁବାଇ ମେଟ୍ରୋ ଯେଉଁ ଅଛି, ପାଞ୍ଚଟା ବଗିକୁ ନେଇକି ମେଟ୍ରୋ ଚାଲୁଛି। ପ୍ରଥମ ବଗି ଆଉ ଲାଷ୍ଟ ବଗିରେ ଆପଣମାନେ ଟ୍ରାଭେଲ୍ କରିପାରିବେ ନାହିଁ, କାରଣ ପ୍ରଥମ ବଗିରେ ଅଛି ଲେଡ଼ିଜ୍ମାନଙ୍କ ପାଇଁ, ସେଇଟା କେବଳ ଓନ୍ଲି ଲେଡ଼ିଜ୍ ମାନେ ହିଁ ଏଥିରେ ଟ୍ରାଭେଲ୍ କରିବେ। ଆଉ ଯେଉଁ ଲାଷ୍ଟ ବଗି ଅଛି, ସେଟା କେବଳ ଗୋଲ୍ଡେନ୍ କାର୍ଡ଼ ପାଇଁ ଅଛି, ଯେ ନର୍ମାଲ ଲୋକ ଏଠି ପ୍ଲାଟିନିୟମ୍, ଯେମିତି ମୁଁ ବି ଏଠି ପ୍ଲାଟିନିୟମ୍ କାର୍ଡ଼ ୟୁଜ୍ କରୁଛି, ତ ସେଇଭଳିଆ। ଆଉ ବହୁତ ସାରା ଲୋକ ଏଠି ଗୋଲ୍ଡ କାର୍ଡ଼ ୟୁଜ୍ କରନ୍ତି, ସେମାନଙ୍କ ପାଇଁ ସେ ବଗିଟା ଥାଏ। ଆଉ ସେ ବଗିରେ କିଛି ସ୍ପେଶାଲ ବି ଥାଏ। ଆପଣମାନଙ୍କର ପ୍ଲାଟିନିୟମ୍ କାର୍ଡ଼ ଅଛି, ତ ଆପଣମାନେ ଯଦି ଗୋଲ୍ଡ କ୍ଲାସ୍ରେ ଟ୍ରାଭେଲ୍ କରୁଛନ୍ତି, ସେଥିପାଇଁ 100 ଦିରାମ ଫାଇନ୍ ଆସିବ, ଇଣ୍ଡିଆ ପଇସାରେ 2300 ଟଙ୍କା ଫାଇନ୍ ଆସିବ। ଏଇଭଳି ଆଉ କିଛି ଅଛି, ଯଦି ଆପଣମାନେ ମେଟ୍ରୋରେ ବସୁଛନ୍ତି, ମେଟ୍ରୋ ବସିଲା ପରେ ମେଟ୍ରୋ ସିଟ୍ ଉପରେ ଆପଣଙ୍କ ଗୋଡ଼ ରଖୁଛନ୍ତି, ତା ପାଇଁ ବି ଫାଇନ୍ ଅଛି, 100 ଦିରାମ ଫାଇନ୍ ଅଛି। ଆଉ ଯଦି ମେଟ୍ରୋରେ ଆପଣମାନେ ଆଲକୋହଲ ନେଇକି ଟ୍ରାଭେଲ୍ କରୁଛନ୍ତି, ତା ପାଇଁ ବି ଫାଇନ୍ ଅଛି। ଆଉ ଯଦି ବହୁତ ଏଇଭଳିଆ ସାରା ଭିନ୍ନ ଭିନ୍ନ ପ୍ରକାର ଫାଇନ୍ ବି ଅଛି, ଯେଉଁଟାକି ନର୍ମାଲି ମୋଷ୍ଟଲି ଲୋକମାନେ ଜାଣିପାରନ୍ତିନି। ପ୍ଲାଟିନିୟମ୍ କାର୍ଡ଼ ନେଇକି ଗୋଲ୍ଡ କାର୍ଡ଼ରେ ଟ୍ରାଭେଲ୍ କରିଦିଅନ୍ତି, କିଏ ଲେଡ଼ିଜ୍ କେବିନ୍ରେ ଯାଇକି ଟ୍ରାଭେଲ୍ କରିଦିଅନ୍ତି। ଏଥିପ୍ରତି ଟିକେ ସତର୍କ ରହିବେ। ଆଉ ରହିଲା, ଯଦି ଆପଣମାନେ ମେଟ୍ରୋର କିଛି ବି ସାମାନ, କିଛି ବି ଆଇଟମ୍ ଡ୍ୟାମେଜ୍ କରୁଛନ୍ତି, ତା ପାଇଁ 2000 ଦିରାମ ଫାଇନ୍ ବି ଆସିପାରେ, ସେଥିପାଇଁ ସତର୍କ ରହିବେ। ଦେଖିପାରୁଥିବେ, ମୁଁ ଏବେ ମୋ ଉପରେ ଅଛି ମେଟ୍ରୋ ଲାଇନ୍, ଏଇଟା ଅଛି ମେଟ୍ରୋ ଲାଇନ୍, ମେଟ୍ରୋ ଷ୍ଟେସନ୍ ଅଛି, ଏଇଟା ରେଳ ଲାଇନ୍ ଅଛି। ତ ମୁଁ ଏବେ ଦୁବାଇ ମଲ୍, ବୁର୍ଜ ଖଲିଫା ଦୁବାଇ ମଲ୍ ମେଟ୍ରୋ ଷ୍ଟେସନରୁ ଯିବି ୱାର୍ଲଡ ଟ୍ରେଡ୍ ସେଣ୍ଟର। ତ ସେଥିପାଇଁ ମୋତେ ଲାଗିଲା ମୁଁ ଏଇ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଏଇଭଳିଆ କିଛି ଅଛି ଦୁବାଇରେ ମେଟ୍ରୋ ଫାଇନ୍ ଅଛି। ତ ବେସିକାଲି ଯେଉଁମାନେ ଲୋକମାନେ ଯେଉଁଥିରେ ଫାଇନ୍ରେ ସମ୍ମୁଖୀନ ହୁଅନ୍ତି, ସେଇଟା ହେଉଛି ଜାଣିପାରନ୍ତିନି, କିଏ ପ୍ଲାଟିନିୟମ୍ କାର୍ଡ଼ ନେଇ ଗୋଲ୍ଡ କାର୍ଡ଼ରେ ଗୋଲ୍ଡ କେବିନ୍ରେ ବୁକ୍ ପଶିଯାଏ, ସେଥିପାଇଁ ଫାଇନ୍ ଆସେ। ଆଉ ଲେଡ଼ିଜ୍ କେବିନ୍ରେ ବି ପଶିଯାଏ, ସେଥିପାଇଁ ଫାଇନ୍ ଆସେ। ଏଇ ଦୁଇଟା। ଆଉ ରହିଲା ଏଇ ଯେଉଁ ବସିଲା ବେଳେ ଆପଣମାନେ ସିଟ୍ ଉପରେ ଗୋଡ଼ ରଖନ୍ତୁ ନାହିଁ, ତା ପାଇଁ ବି ଫାଇନ୍ ଆସିବ। ଯେଉଁମାନେ ଇନକ୍ୱାରିରେ ଆସୁଛନ୍ତି, ସେମାନେ ଦେଖିବେ ମାନେ ସେଇଠି ଆପଣ ଏମିରେଟ୍ସ ID ନେଇକି ଫାଇନ୍ ମାରିବେ। ତ ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଦୁବାଇ ମେଟ୍ରୋ ଯେଉଁ ବିନା ଡ୍ରାଇଭରରେ ଚାଲୁଛି। ଆପଣମାନେ ବେଙ୍ଗଲୁରୁରେ କିମ୍ବା ଚେନ୍ନାଇରେ ମେଟ୍ରୋରେ ବସିଥିବେ, କିନ୍ତୁ ସେ ହେଉଛି ଡ୍ରାଇଭର ଥିବ। କିନ୍ତୁ ଏଠି ଡ୍ରାଇଭରଲେସ୍ ମେଟ୍ରୋ ଅଛି, ଯେଉଁଟାକି ଦୁବାଇ ଟେକ୍ନୋଲୋଜି ଥୋଡ଼େ ଟିକେ ଆଗରେ ଅଛି, ତ ସେଥିପାଇଁ ଡ୍ରାଇଭରଲେସ୍ ମେଟ୍ରୋ ଚାଲୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦୁବାଇର ମେଟ୍ରୋ ଦେଖେଇବି। ଆଉ ଏଇଭଳି କିଛି ନର୍ମାଲ ଫାଇନ୍ ଅଛି। ତ ଯଦି ବି ଆପଣମାନେ ଦୁବାଇ ନୂଆ ଆସୁଛନ୍ତି, ମେଟ୍ରୋରେ ଟ୍ରାଭେଲ୍ କରୁଛନ୍ତି, ମେଟ୍ରୋରେ ଟ୍ରାଭେଲ୍ କରିବା ପୂର୍ବରୁ ଏଇସବୁ ଫାଇନ୍ ଉପରେ ଟିକେ ଧ୍ୟାନ ଦେବେ, କାହିଁକିନା ଏଇଟା ତ ଛୋଟ ଭୁଲ ହେଇପାରେ ତୁମ ପାଇଁ, କିନ୍ତୁ ଫାଇନ୍ ବହୁତ ବଡ଼ ହେଇଯିବ। ତ ଚାଲନ୍ତୁ ଯିବା, ଦେଖିବା ଉପରେ ମେଟ୍ରୋ ଷ୍ଟେସନ୍ କେମିତି ଅଛି। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ ପ୍ଲାଟଫର୍ମରେ ଠିଆ ହେଇଛୁ ଆଉ ଏଭଳିଆ କିଛି ମେଟ୍ରୋ ଲାଇନ୍ ଅଛି। ଆଉ ସେପଟରେ ମେଟ୍ରୋ ଆସିବ। ଏପଟରେ ବେସିକାଲି କ'ଣ ହୁଏ ନା, ଆମେ ରାଇଟ୍ ସାଇଡ଼୍ରେ ଯାଆନ୍ତି, ଲେଫ୍ଟ ସାଇଡ଼୍ରେ ଆସନ୍ତି। ଏଠି କିନ୍ତୁ ଉଲ୍ଟା, ରାଇଟ୍ ସାଇଡ଼୍ରେ ଯାଉଛନ୍ତି, ଲେଫ୍ଟ ସାଇଡ଼୍ରେ ଆସୁଛନ୍ତି। ତ ଆମ ମେଟ୍ରୋ ଆସିକି ପହଞ୍ଚାଇ ଦେଖିପାରୁଥିବେ, ଆମେ ଏବେ ଭିତରକୁ ଯାଉଛୁ। ଆକ୍ଚୁଆଲି ଆମେ ଯିବାର ଥିଲା ୱାର୍ଲଡ ଟ୍ରେଡ୍ ସେଣ୍ଟର, କାହିଁକିନା ମୋ ସାଙ୍ଗର ଗୋଟେ କାମ ଥିଲା ୱାର୍ଲଡ ଟ୍ରେଡ୍ ସେଣ୍ଟରରେ। ତ ପୁଣି ଆମେ ତାଙ୍କ ଫୋନ୍ ଆସିଲା କି ଯିବାର ନାହିଁ, ତ ଆମେ ଡାଇରେକ୍ଟ ଗୋଲ୍ସକୁ ପଳେଇ ଆସିଲୁ। ଆଉ ଏଇଭଳିଆ ଥିଲା ମେଟ୍ରୋ କିଛି। ଦୁବାଇ ମେଟ୍ରୋରେ ଆପଣମାନେ ଟ୍ରାଭେଲ୍ କରିବା ପାଇଁ ହେଲେ ନର୍ମାଲି ଏଇଭଳି କିଛି ଫାଇନ୍ ଆସେ। ସେଇଟା ଆପଣମାନେ ଯଦି ବି ନୂଆ ଆସୁଛନ୍ତି, ଦୁବାଇ ଟ୍ରାଭେଲ୍ କରୁଛନ୍ତି, ଏଇଟାକୁ ଟିକେ ଧ୍ୟାନ ଦିଅନ୍ତୁ ଯେ କି ଯଦି ଆପଣମାନଙ୍କ ପାଖରେ ପ୍ଲାଟିନିୟମ୍ କାର୍ଡ଼ ଅଛି, ତ ଆପଣମାନେ ମଝି ତିନିଟା ବଗିରେ ଟ୍ରାଭେଲ୍ କରନ୍ତୁ। ଫାଷ୍ଟ ଆଉ ଲାଷ୍ଟ ବଗିରେ କେବେ ବି ଟ୍ରାଭେଲ୍ କରନ୍ତୁନି। ଯେଉଁଟାକି ଗୋଲ୍ଡ କ୍ଲାସ୍ ଆଉ ଓମେନ୍ସ କ୍ଲାସ୍ ଅଛି, ସେଇ ଦୁଇଟା ବଗିରେ ଆପଣମାନେ କେବେ ବି ଟ୍ରାଭେଲ୍ କରନ୍ତୁ ନାହିଁ। ବାକି ନର୍ମାଲ୍ ଫାଇନ୍ ସେସବୁ ଡ୍ୟାମେଜ୍ ମ୍ୟାମେଜ୍ ତ ବହୁତ ରିସ୍କରେ ବହୁତ ସେଟା ଡ୍ୟାମେଜ୍ ମ୍ୟାମେଜ୍ ତ ଏତେ ଶୀଘ୍ର ଭୁଲ ହୁଏନି, ଫାଇନ୍ ଆସେନି। ଏ ନର୍ମାଲି ଏଇ ତିନି ଚାରିଟା ଫାଇନ୍ ଆସେ, ଯେମିତି ସିଟ୍ ଉପରେ କେବେ ଗୋଡ଼ ରଖିକି ବସିବେନି କି ଆଲକୋହଲ ନେଇକି କେବେ ଟ୍ରାଭେଲ୍ କରିବେନି, ଏଭଳିଆ କିଛି ନର୍ମାଲ୍ ଅଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ କିଛି ଶିଖିବାକୁ ମିଳିଥିବ। ଯଦି ଭିଡ଼ିଓ କିଛି ଶିଖିବାକୁ ମିଳିଥାଏ, ଏଭଳିଆ କିଛି ୟୁନିକ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଦୁବାଇ ଟ୍ରାଭେଲର 18 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ, ଯେଉଁଥିପାଇଁ ଆପଣମାନଙ୍କୁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ, ଦୁବାଇ ବିଷୟରେ କିଛି ଶିଖିବାକୁ ମିଳିବ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ କିଛି ଶିଖିବାକୁ ମିଳିଥିବ। ତ ଆଜି ପାଇଁ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ଜଗନ୍ନାଥ, ଟାଟା, ବାବା, ସି you soon.